ଦେଶ ଏଇ ମାଟି ପାଇଁ ଅନେକ ବୀର ଯବାନ ନିଜ ଜୀବନ ହସି ହସି ନିଛାବର କରିଦେଇଛନ୍ତି। ଆମେ ଏବେ ଯେଉଁ ସ୍ୱାଧୀନ ଭାରତରେ ନିଶ୍ୱାସ ନେଉଛେ, ଦିନେ ତାହା ପରାଧୀନ ଥିଲା। ଆଉ ଆମକୁ ଦୀର୍ଘ 200 ବର୍ଷରୁ ମଧ୍ୟ ଉର୍ଦ୍ଧ୍ୱ ସମୟ ଧରି ଇଂରେଜମାନେ ଶାସନ କରିଥିଲେ। କେବଳ ଶାସନ କରିଥିଲେ ତା ନୁହେଁ, ଆମ ଧନ ଜୀବନ ନଷ୍ଟ କରିବା ସହ ଆମକୁ ବାଧ୍ୟ କରିଥିଲେ ଗୋଲାମଗିରି କରିବା ପାଇଁ। କିନ୍ତୁ ଆମ ଦେଶର ବୀର ଯବାନଙ୍କୁ ଏହା ସ୍ୱୀକାର ନଥିଲା। ଆଉ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ନାରା ଦେଇ ଇଂରେଜ ଆଗରେ ଛିଡ଼ା ହୋଇଥିଲେ ଅନେକ ବୀର ଯବାନ। ସେହି ବୀର ଯବାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ସହିଦ ଭଗତ ସିଂ। ଆଜି ହେଉଛି ସହିଦ ଭଗତ ସିଂଙ୍କ ଜନ୍ମବାର୍ଷିକୀ। ମାତୃଭୂମି ପାଇଁ ତାଙ୍କ ବଳିଦାନକୁ ଆଜି ବି ଭୁଲି ନାହାନ୍ତି ଦେଶବାସୀ। ଆଜି ବି ତାଙ୍କୁ ମନେ ପକାଇଲେ ଲୋମ ଟାଙ୍କୁରି ଉଠେ। ପ୍ରତିଟି ଭାରତୀୟଙ୍କ ହୃଦୟରେ ସହିଦ ଭଗତ ସିଂ। 1907 ମସିହା ସେପ୍ଟେମ୍ବର ମାସ 28 ତାରିଖ ଅର୍ଥାତ୍ ଆଜିର ଦିନରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ ଭଗତ ସିଂ। ଭଗତ ସିଂ ଏଭଳି ପରିବେଶରେ ବଢ଼ିଥିଲେ ଯେ ଯେଉଁଠି କେବଳ ଆଜାଦିର ସ୍ୱର ଶୁଣିବାକୁ ମିଳୁଥିଲା। ଭଗତ ସିଂଙ୍କ ପରିବାର ଲୋକେ ଦେଶକୁ ସ୍ୱାଧୀନ କରିବା ପାଇଁ ଲଢ଼େଇ ଜାରି ରଖିଥିଲେ। ଇଂରେଜଙ୍କ ଖିଲାଫରେ ଯାଇ ଭଗତ ସିଂଙ୍କ ବାପା ଏବଂ ତାଙ୍କ ଦାଦା ଜେଲରେ ବନ୍ଦୀ ଥିଲେ। ତେଣୁ ନିଜ ଦେଶକୁ ଇଂରେଜଙ୍କ ଠାରୁ ସ୍ୱାଧୀନ କରିବା ପାଇଁ ତାଙ୍କ ମନରେ ମଧ୍ୟ ଜାଗି ଉଠିଥିଲା ଦେଶପ୍ରେମ। ସେ ନିଜ ଆଖିରେ ଦେଖିଥିଲେ 1919ରେ ହୋଇଥିବା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ସେହି ଭୟଙ୍କର ଦୃଶ୍ୟ। କୁହାଯାଏ ସହିଦ ଭଗତ ସିଂ 40 କିଲୋମିଟର ପାଦରେ ଚାଲି ଚାଲି ନିଜ ଦେଶବାସୀଙ୍କ ରକ୍ତ ଭିଜା ମାଟିକୁ ଦେଖିବା ପାଇଁ ଜାଲିଆନାୱାଲା ବାଗରେ ପହଞ୍ଚିଥିଲେ। ଏହି ଦୃଶ୍ୟ ପରେ ସେ ମନରେ ଦୃଢ଼ ସଂକଳ୍ପ ନେଇଥିଲେ ଯେ ଦେଶକୁ ସ୍ୱାଧୀନ କରିବେ। ତେଣୁ ଆରମ୍ଭ କରିଥିଲେ ଆନ୍ଦୋଳନ। ଅନେକ ସଂଗଠନମାନଙ୍କରେ ଯୋଗ ଦେଇଥିଲେ ଏବଂ ସଂଗଠନମାନ ମଧ୍ୟ ଗଢ଼ିଥିଲେ। ଇଂରେଜମାନଙ୍କୁ ଦେଶରୁ ତଡ଼ିବା ପାଇଁ ଚେଷ୍ଟା କରିଥିଲେ। ଏତେ ମାତ୍ରାରେ ଆନ୍ଦୋଳନ ତୀବ୍ର ହୋଇଥିଲା ଯେ ଇଂରେଜ ସରକାରଙ୍କର ମୁଣ୍ଡ ବିନ୍ଧିବାର କାରଣ ପାଲଟି ଯାଇଥିଲେ। ସେତେବେଳେ ଭଗତ ସିଂଙ୍କ ନାଁ ଶୁଣିବା ମାତ୍ରେ ଇଂରେଜ ସରକାର ଭୟଭୀତ ହୋଇଯାଉଥିଲେ। ଏହାପରେ ଭଗତ ସିଂଙ୍କୁ ଇଂରେଜ ସରକାର ବନ୍ଦୀ କରିଥିଲେ। କିନ୍ତୁ ଭଗତ ସିଂ ଜେଲରେ ରହି ମଧ୍ୟ ଆନ୍ଦୋଳନ ଜାରି ରଖିଥିଲେ। ତେଣୁ ବ୍ରିଟିଶ ସରକାର ଭଗତ ସିଂଙ୍କୁ ଫାଶୀ ଦଣ୍ଡ ଆଦେଶ ଦେଇଥିଲେ। 1931 ମସିହା ମାର୍ଚ୍ଚ ମାସ 24 ତାରିଖ ଭଗତ ସିଂଙ୍କୁ ଫାଶୀ ଦେବାର ନିଷ୍ପତ୍ତି ହୋଇଥିଲା। କିନ୍ତୁ ଭଗତ ସିଂଙ୍କ ସହିତ ସୁଖଦେବ ଏବଂ ରାଜଗୁରୁଙ୍କୁ 23 ତାରିଖରେ ଫାଶୀ ଦିଆଯାଇଥିଲା। ତେବେ ଆଜିର ଦିନରେ ଅର୍ଥାତ୍ ସେପ୍ଟେମ୍ବର 28 ତାରିଖରେ ଭଗତ ସିଂଙ୍କ ଜନ୍ମ ବାର୍ଷିକୀ ସାରା ଦେଶ ବୀର ସଂଗ୍ରାମୀ ଭଗତ ସିଂଙ୍କୁ ମନେ ପକାଇବା ସହ ବୀରତ୍ୱର ଗାଥା ମଧ୍ୟ ଗାଉଛନ୍ତି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।